ଗାଁକୁ ରାସ୍ତା ନାହିଁ, କାନ୍ଧରେ ବୋହି ବୋହି ପ୍ରାୟ 3 କିଲୋମିଟର ଆଣିଲେ ଶବକୁ। ଏପରି ଘଟଣା ଉପାନ୍ତ ଅଞ୍ଚଳରେ ବିକାଶର ପାଦଚିହ୍ନକୁ ପୁଣି ଥରେ ସାମ୍ନାକୁ ଆଣିଛି। ପଦ୍ମପୁର ଉପଖଣ୍ଡ କନସିଂହା ପଞ୍ଚାୟତ ବୈଦପାଲି ଗାଁର ବିହାରୀ ନେଟି କିଛି ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ବରଗଡ଼ର ଏକ ଘରୋଇ ଡାକ୍ତରଖାନାକୁ ତାଙ୍କୁ ନିଆଯାଇଥିଲା। ସେଠାରେ ସେ ସୁସ୍ଥ ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ତେବେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଗାଡ଼ିରେ ଗାଁକୁ ଅଣାଯାଉଥିଲା ବିହାରୀଙ୍କର ମୃତଦେହ। ତେବେ ବୈଦପାଲିକୁ ଆଜି ଯାଏଁ ମଧ୍ୟ ରାସ୍ତା ଖଣ୍ଡିଏ ନାହିଁ। ତିଆରି ହୋଇଥିବା ପୋଲଟି ଭାଙ୍ଗି ଯାଇଥିବାରୁ ନାଳ ପାର ହୋଇ ପାଣିରେ ଯାଉଛନ୍ତି ଗାଁ ଲୋକ। ଏପରି ସ୍ଥିତିରେ ଭଙ୍ଗା ପୋଲର ଆରପଟେ ଅଟକିଥିଲା ଗାଡ଼ି। ଆଉ ଖଟିଆରେ ସମ୍ପର୍କୀୟ ପ୍ରାୟ 3 କିଲୋମିଟର ଶବକୁ କାନ୍ଧ ଦେଇ ଗାଁକୁ ଆଣିଥିଲେ। 7 ବର୍ଷ ହେଲାଣି ଗାଁକୁ ସଂଯୋଗ କରୁଥିବା ପୋଲଟି ଭାଙ୍ଗି ଯାଇଛି। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଏହିପରି ଖଟିଆ କିମ୍ବା ଦୋଳା ଭରସାରେ ଡାକ୍ତରଖାନା ଯାଉଛନ୍ତି ଲୋକେ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଗୁହାରି ଶୁଣୁନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।